ଆଜି ଦେବଦେବ ମହାଦେବଙ୍କର ବିବାହ। ବିଳମ୍ବିତ ରାତିରେ ଭୋଳା ବାବା ବରବେଶରେ ସଜ୍ଜିତ ହୋଇ ବାଜା ବାଣ ରୋଷଣୀ ସହିତ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ଶିବାଳୟରୁ ବାହାରିବେ କନ୍ୟା ଘର ଅଭିମୁଖେ। ଦେବ ବିବାହର ବାହାଘର ଦିନ କେତେକ ରୀତିନୀତି ସମ୍ପନ୍ନ ହୋଇଥାଏ, ସେଥିରୁ ଗଣ୍ଠାଳ ଫିଟା ଅନ୍ୟତମ। ପୂର୍ବବର୍ଷର କନ୍ୟା ମାତା ପିତା ଶିବ ମନ୍ଦିରରୁ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତିକୁ ଘରକୁ ନେଇ ପୂଜାର୍ଚ୍ଚନା କରିବା ପରେ ଗଣ୍ଠି ଖୋଲି ପୁଣି ମନ୍ଦିରକୁ ଆଣିବେ। ଚଳିତ ବର୍ଷର ନୂଆ କନ୍ୟା ମାତା ପିତା ମନ୍ଦିରକୁ ବା ମନ୍ଦିରରୁ ଦେବୀ ପାର୍ବତୀଙ୍କର ମୂର୍ତ୍ତିକୁ କନ୍ୟା ରୂପେ ନିଜ ଘରକୁ ନେଇକି ଯିବେ। ପରେ ସିନ୍ଦୁର ଖେଳର ପରମ୍ପରା ମଧ୍ୟ ରହିଛି। ସମ୍ବଲପୁର ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ିଛନ୍ତି। ସଞ୍ଜୟ, ଆଜି ଅତ୍ୟନ୍ତ ଆମେ କହିପାରିବା ସମସ୍ତଙ୍କ ପାଇଁ ଗୋଟେ ଉତ୍ସବର ପରିବେଶ, ଉତ୍ସାହର ପରିବେଶ ଏବଂ ତା ସହିତ ସମସ୍ତେ ଅପେକ୍ଷାରତ ଇଏ ବରଯାତ୍ରୀ ହେଇ ସାମିଲ ହେବା ପାଇଁ ଏବଂ ଦେବ ବିବାହର ଅଂଶ ସାଜିବା ପାଇଁ କେମିତି ପ୍ରସ୍ତୁତି ରହିଛି ଏବଂ କ'ଣ କ'ଣ ନୀତି ସମ୍ପନ୍ନ ହେଇଗଲାଣି ଏବଂ କ'ଣ କ'ଣ ନୀତି ଆଗକୁ ରହିଛି ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଜି ହେଉଛି ଦେବ ବିବାହ। ଦେବ ବିବାହ ଆଜି ରାତିରେ ଭୋଲା ବାବା ବରବେଶରେ ବାହାରିବେ ମନ୍ଦିରରୁ ଏବଂ କନ୍ୟା ଘର ଅଭିମୁଖେ ଯାତ୍ରା କରିବେ ବରବେଶରେ। ବର୍ତ୍ତମାନ ଯୋଉ ରିଚୁଆଲ ଆପଣ ଦେଖିବାକୁ ଚାହୁଁଛି, ଯୋଉ ରହିଛି ଶୀତଳଷଷ୍ଠୀ ଯାତ୍ରା ଅନେକ ଗୁଡ଼ିଏ ଟିପିକାଲ ରିଚୁଆଲ ରହିଛି, ପରମ୍ପରା ନୀତିରୀତି ରହିଛି। ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିର ପରିସର। ଏଥର ଯେ କନ୍ୟା ମାତା ପିତା ହେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ପତ୍ନୀ ରହିଛନ୍ତି ପଦ୍ମିନୀ ନାୟକ, ସେ ଆସି ପହଞ୍ଚିଛନ୍ତି। ତେବେ କାହିଁକି ସେମାନେ ଏଠାକୁ ଆସିଛନ୍ତି? ସେ ପରମ୍ପରା ପିଠା ଏକ ପରମ୍ପରା ରହିଛି ବିବାହ ଦିନ ଯେ ଯେଉଁଦିନ ଗତ ବର୍ଷ ଯେ କନ୍ୟା ମାତା ପିତା ହେଇଥାନ୍ତି, ସେମାନେ ଦେବୀ ପାର୍ବତୀଙ୍କୁ ପ୍ରଥମେ ସେମାନେ ଆସିଥାନ୍ତି ମନ୍ଦିରକୁ ଏବଂ ମନ୍ଦିରରୁ ଯୁଗଳ ମୂର୍ତ୍ତିଙ୍କୁ ଘରକୁ ନେଇ ଯାଇଥାନ୍ତି। ଘରେ ପୂଜାର୍ଚ୍ଚନା କଲା ପରେ ଗଣ୍ଠା ଫିଟା ହେଇଥାଏ ଏବଂ ତାପରେ ସେମାନେ ପୁଣି ମନ୍ଦିରକୁ ଆସିକି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କୁ ସେଠାରେ ମନ୍ଦିରରେ ଛାଡ଼ିଥାନ୍ତି। ଏବଂ ଏଇ ବର୍ଷର ଯିଏ ଚଳିତ ବର୍ଷ କନ୍ୟା ମାତା ପିତା ହେଇଥାନ୍ତି ବର୍ତ୍ତମାନ ପହଞ୍ଚିଛନ୍ତି। ଚଳିତ ବର୍ଷର ଯିଏ କନ୍ୟା ମାତା ପିତା ହେଇଛନ୍ତି ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ଦେବୀ ପାର୍ବତୀଙ୍କୁ ଯିବେ, ଘରକୁ ନେଇକି ଯିବେ ଏବଂ ଘରେ ପୂଜା ଅର୍ଚ୍ଚନା ହେବ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଝାଡ଼ୁଆପଡ଼ା ମନ୍ଦିର ପରିସର ଦୃଶ୍ୟ ଏବଂ ଏଠାରେ ହିଁ ଦେଖୁଛନ୍ତି ଯୋଉ ରହିଛି ବିଧି ରହିଛି, ପରମ୍ପରା ରହିଛି, ସେଇ ହିସାବରେ ପହଞ୍ଚିଛନ୍ତି। ଚଳିତ ବର୍ଷ ଯେ କନ୍ୟା ମାତା ପିତା ହେଇଛନ୍ତି, ସେପରି ସବୁ ମନ୍ଦିରରେ, ମୋଦିପଡ଼ା କଥା କୁହନ୍ତୁ, ନନ୍ଦପଡ଼ା କଥା କୁହନ୍ତୁ, ସବୁ ମନ୍ଦିରରେ ଏହି ପରମ୍ପରା ରହିଛି। ଭିତରକୁ ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି। ଏବେ ଦେବୀ ପାର୍ବତୀଙ୍କୁ ନେଇକି ସେମାନେ ଆସିବେ ଏବଂ ଘରକୁ ଯିବେ। ସେମାନେ ଦେବୀ ପାର୍ବତୀଙ୍କୁ କନ୍ୟା ରୂପରେ ବରଣ କରିକି ଏବଂ ବାହାରେ ଆପଣ ଦେଖୁଛନ୍ତି ତାଙ୍କର ଜ୍ଞାତି କୁଟୁମ୍ବ ପରିବାର ପ୍ରିୟଜନ ସମସ୍ତେ ଆସିକି ପହଞ୍ଚିଛନ୍ତି। ଏବଂ ଇଏ ଗୋଟେ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ ଯେ ମାତାଙ୍କୁ ନିଜର କନ୍ୟା ରୂପେ ସେମାନେ ଏଠାରୁ ନେଇକି ଘରକୁ ଯିବେ ଏବଂ ଘରେ ମଧ୍ୟ ପୂଜା ଅର୍ଚ୍ଚନା ହେବ। ଏବଂ ମାତା ଯେତେବେଳେ ଦେବୀ ପହଞ୍ଚିବେ ଘରେ, ସେହି ସମୟରେ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ଦେଖାଦେଇଛି। କମିଟି ସଭାପତି ପ୍ରତିକ୍ରିୟା ସର୍ଟ ନେଇଯିବା। ଦେବୀ ପାର୍ବତୀଙ୍କ ଯୋଉ ପବିତ୍ର ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ, ନୂଆ କନ୍ୟା ମାତା ପିତା ଯିଏ ହେଇଛନ୍ତି ଚଳିତ ବର୍ଷ, ସିଏ ତାଙ୍କ ଘରକୁ ନେଇକି ଯାଉଛନ୍ତି।
ଦେଖନ୍ତୁ, ଆଜି ମାତା ପାର୍ବତୀଙ୍କ ବାବାଙ୍କର ଗତ ବର୍ଷ ଯିଏ ବିବାହ କରିଥିଲେ ଦେବାଶିଷ ମହାନ୍ତି ଆଉ ତାଙ୍କର ପରିବାର, ଏ ବର୍ଷ ଗଣ୍ଠଳା ଫିର୍ଜା କାର୍ଯ୍ୟକ୍ରମ।
ସଞ୍ଜୟ, ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ନିଶ୍ଚୟ ହସ୍ତଗତ କରିବୁ, କାରଣ ଯୋଉ କଥା ଆପଣ କହୁଛନ୍ତି ଯେ ବଡ଼ ଉତ୍ସବ ଦେଖିବା ପାଇଁ ମିଳୁଛି, ସମସ୍ତଙ୍କ ଭିତରେ ଗଭୀର ଉତ୍ସାହ ମଧ୍ୟ। କନ୍ୟାକୁ ନିଜ ଘରକୁ ନେଇଯିବେ ଏବଂ ଆଜି ବରଯାତ୍ରୀ ଆସିବେ, ଶିବ ବିବାହର ଉତ୍ସବ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।